ମ୍ୟାମ୍, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ମୁଁ ଗଞ୍ଜାମରୁ ଆସିଛି। ମୋ ନାଁ ବାସନ୍ତୀ ଆରୁଖ। 9 class, lucky Arukha.
ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା, ଆପଣ ଆସିଥିଲେ, କ'ଣ ଡିସ୍କସନ୍ କଲେ?
ହଁ, କଥା ହେଲି ଝିଅ ବିଷୟରେ ଆଉ ଟିକେ ସବୁ ଠିକ୍ ଠାକ୍ ଚାଲିଛି ପଢ଼ା।
କେଉଁ ପର୍ପସ୍ ନେଇକି ଆସିଥିଲେ ବା କ'ଣ କ୍ୱେରିଜ୍ ଥିଲା ଆପଣଙ୍କର?
ନା, ମ୍ୟାମ୍ କହିଥିଲେ ତ, ଫୋନ୍ ମାନେ କରିଥିଲେ, ଗାଁରେ ଥିଲି। ସେ କହିଲେ ମିଟିଂ ଅଛି, ଝିଅ ବିଷୟରେ ଟିକେ କଥା ହେବାକୁ ଆସିବେ, ସେଇଥିପାଇଁ ଆସିଥିଲି।
ଆସିକି କେତେ ସାଟିସ୍ଫାଇଡ୍ ଅଛନ୍ତି ମ୍ୟାଡ଼ାମ୍ ମିଟିଂରେ?
ଆଜ୍ଞା, ଠିକ୍ ଅଛି।
କ'ଣ ଜଣେଇଲେ ବା କ'ଣ କିଛି?
ହଁ, ଜଣେଇଲେ ଝିଅ ଟିକେ ନର୍ଭସ୍ ହେଇଯାଉଛି ପଢ଼ାରେ ଟିକେ ଆଉ। ଆଜ୍ଞା।
ମାନେ କ'ଣ ପାଇଁ, ମାନେ ଝିଅ କ'ଣ ପାଇଁ ଏମିତି ଅସୁବିଧା ହେଉଛି ପାଠ ପଢ଼ାରେ?
ଇଂଲିଶ।
ମୁଁ ଓଡ଼ିଆ ମିଡ଼ିୟମରୁ ଆସିଥିଲି ତ।
ଆଚ୍ଛା, ତ ସେଇଥିପାଇଁ ହେଉଛି।
ହଁ।
ସେଥିପାଇଁ ଅସୁବିଧା ହେଉଛି।
କେତେ ବର୍ଷ ଏଠି ଝିଅ ପାଠ ପଢ଼ା ହେଲାଣି, କେତେ ବର୍ଷ?
ନାଇଁ, ଏବେ 2 3 2 ମାସ ହେଲା ଆଜ୍ଞା ଆଡ଼ମିସନ୍ ହେଇଛି, ଓଡ଼ିଆରେ ଜଏନ୍ ଗଞ୍ଜାମରେ, ବୁଗୁଡ଼ା।
କ'ଣ ପାଇଁ ଭାବିଲେ ଗଞ୍ଜାମରୁ ଏଠି ଆସିକି ମ୍ୟାଡ଼ାମ୍?
ହଁ, କହିଲେ ସ୍କୁଲ ଭଲ ଅଛି ତ, ସେଇଥିପାଇଁ ନେଇକିରି ଆସିଲୁ ଆଉ। ଆଜ୍ଞା।
ତ ଏବେ କେମିତି କ'ଣ ଝିଅର ପାଠ ପଢ଼ା ଇମ୍ପ୍ରୁଭ୍ ହେଇଛି ଆପଣଙ୍କୁ ଲାଗୁଛି?
ହଁ, ଟିକେ ଠିକ୍ ଚାଲିଛି। ଅଭ୍ୟାସ ଟିକେ କରିବାକୁ ପଡ଼ିବ, ନିଜ ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ସାର୍ମାନେ ବି ମ୍ୟାଡ଼ାମ୍ ମାନେ ଚେଷ୍ଟା କରୁଛନ୍ତି, ଟିକେ ନିଜେ ଚେଷ୍ଟା କଲେ ହେବ। ନା, କିଛି ନାହିଁ, କିଛି ଅସୁବିଧା ନା।
ଆଉ ରହିବା, ଖାଇବା?
ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ଆଜ୍ଞା।
ଆଉ କ'ଣ ଆଗକୁ ଆଶା ରଖିଛନ୍ତି ମ୍ୟାଡ଼ାମ୍, ଆଉ କ'ଣ ଭଲ ହେଇପାରିବ?
ଭଲ ହେଇପାରିବ, ନିଜ ଉପରେ ଟିକେ ନିର୍ଭର କରିବ, ଚେଷ୍ଟା କରିବ, ପାଠ ପଢ଼ିବ ଯଦି ବୋଲେ ତା ଉପରେ ନିର୍ଭର ହିଁ ରହିଲା। ମ୍ୟାଡ଼ାମ୍ ମାନେ ସବୁ ଭଲ ପଢ଼ଉଛନ୍ତି ବି ଆଜ୍ଞା।
ଆପଣ କଥା ହେଲେ ଆଉ
ଆଜ୍ଞା, ହଁ, ପ୍ରିନ୍ସିପାଲ୍ ମ୍ୟାମ୍ ସାଙ୍ଗରେ କଥା ହେଇଛି। ଏବେ ବର୍ତ୍ତମାନ ଦେଖା କରିନି, ମଝିରେ ମଝିରେ ଆସିକି ଦେଖା କରିକି ଯାଏ। ହଁ, କଥା ଠିକ୍, ଖାଇବା ପିଇବା ବି ଭଲ ଅଛି। ଆଜ୍ଞା।
ଆଉ କ'ଣ କହିବେ ମ୍ୟାମ୍ ଶେଷରେ ଟିଏସଜି ଗୁରୁକୁଳ?
ହଁ, ଭଲ ତ ସବୁ ଚାଲିଛି ଆଉ ସ୍କୁଲ ବି ଦେଖିଲି ଭଲ, ମ୍ୟାମ୍ ବି ଭଲ ଅଛନ୍ତି ଆଜ୍ଞା। ହଁ, ସବୁ ଠିକ୍ ଚାଲିଛି ଆଜ୍ଞା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।